ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ବିଧାୟକଙ୍କ ଦରମା ବଢ଼ିବା ଦରକାର କି, ମୁଁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଅଛି। ବିଧାୟକମାନଙ୍କ ଦରମା ବଢ଼ିବା ଆବଶ୍ୟକ ନାହିଁ। ଯଦି ସେମାନଙ୍କୁ 1 ଲକ୍ଷ ଟଙ୍କା ଯଦି କମ୍ ହେଉଛି, ତାହେଲେ ସେମାନେ ଇସ୍ତଫା ଦିଅନ୍ତୁ। କାରଣ ନିଜକୁ ଜନ୍ମ କରିଥିବା ବାପା ମା' ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କର ମାସକୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ସେମାନେ ପାଉଛନ୍ତି। କିନ୍ତୁ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଭଲ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, କିନ୍ତୁ ଏଇ ଆମ ଓଡ଼ିଶାରେ 500 ଟଙ୍କା, 500 ଟଙ୍କା ହେଲେ ଦିନକୁ 8 ଟଙ୍କା 66 ପଇସା। ଯଦି 8 ଟଙ୍କା 66 ପଇସା ସେମାନେ କେମିତି ଚଳିବେ? ଏମାନେ ଯଦି ଲକ୍ଷ ଟଙ୍କାରେ ଯଦି ଚଳିପାରୁନାହାନ୍ତି, ତାହେଲେ ଆମ ବାପା ମା' ବା ବୃଦ୍ଧା ବୟସ୍କ ମା' ବାପାମାନେ 500 ଟଙ୍କାରେ କେମିତି ଚଳିବେ, ସେଇଟା କିଏ ଭାବୁନାହାନ୍ତି। ଖାଲି ନିଜ ବିଷୟ ଚିନ୍ତା କରୁଛନ୍ତି, ଲୋକଙ୍କ ବିଷୟ ଉପକାର ଚିନ୍ତା କରୁନାହାନ୍ତି। ସେଥିପାଇଁ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେମାନଙ୍କୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଯେମିତି ଆମ ବାପା ମା' ପାଉଛନ୍ତି, ସେମାନଙ୍କୁ ସେମିତି ଦିଆଯାଉ। ତାହେଲେ ସେମାନେ ଠିକ୍ ଜାଣିବେ ଯେ କେତେ କଷ୍ଟରେ ବାପା ମା' ଚଳୁଛନ୍ତି। ସେଥିପାଇଁ ସେମାନେ ନିଜ ବିଷୟ ଚିନ୍ତା ନ କରିକି ଲୋକଙ୍କ ବିଷୟ ଚିନ୍ତା କରନ୍ତୁ। ଆରେ ସେମାନେ ବି ଲୋକ ପ୍ରତିନିଧି, ଆଉ ଅନ୍ୟମାନେ ବି ଲୋକ ପ୍ରତିନିଧି ଅଛନ୍ତି। ସେମାନେ ଆଜି କମ୍ ପାଉଛନ୍ତି, ସେଇଟା ସେମାନେ କେବେ ଭାବିଛନ୍ତି? ଆପଣମାନେ ତ ନିଜେ ପିଇସି, ମାଉସୀ, ଦାଦା, କକା ସବୁ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ପିଇସି ଅଛି। କିନ୍ତୁ ଯେଉଁମାନେ ଗାଁ ଗହଳିରେ ଦିନ ରାତି ଖଟୁଛନ୍ତି, ସେମାନେ କେତେ ପାଉଛନ୍ତି? ୱାର୍ଡ଼ ମେମ୍ବରମାନେ, ୱାର୍ଡ଼ ମେମ୍ବରମାନଙ୍କର ଭତ୍ତା କେତେ? ୱାର୍ଡ଼ ମେମ୍ବରଙ୍କର ଦରମା କେତେ? ସରପଞ୍ଚମାନଙ୍କର ଦରମା କେତେ? ସମିତି ସଭ୍ୟମାନଙ୍କର ଦରମା କେତେ? ଏବଂ ଚେୟାରମ୍ୟାନର, ବ୍ଲକ ଚେୟାରମ୍ୟାନର ଦରମା କେତେ? ଆପଣମାନେ ସେଇଟା କେବେ ଚିନ୍ତା କରିଛନ୍ତି? ସେମାନେ ତ ଲୋକ ପ୍ରତିନିଧି, ସେମାନଙ୍କ ବିଷୟ ଆପଣ କେବେ ଭାବିଛନ୍ତି? ଆପଣ ଦେଖୁଛନ୍ତି ବୁଢ଼ୀ ମା' ମାନେ କେତେ କଷ୍ଟରେ ଆସିକି ଖରାତରାରେ ଆସି ଭୋଟ ଦେଉଛନ୍ତି। ଏତେ ଜନତା ଆପଣଙ୍କୁ ମାନେ ଫୁଲମାଳ ପିନ୍ଧେଇଛନ୍ତି, ଯେଉଁମାନେ କି ଆପଣଙ୍କୁ, ସେମାନଙ୍କ ବିଷୟ କେବେ ଭାବିଛନ୍ତି? ସେମାନେ 500 ଟଙ୍କାରେ କେମିତି ଚଳିବେ? ଜିଲ୍ଲା ପରିଷଦ କେତେ ପାଉଛନ୍ତି? ହଁ, 3530 ଟଙ୍କା ଏବେ 2022ରେ ସେତେ ପାଉଛି। ହଁ, ସେ କ'ଣ ଲୋକ ପ୍ରତିନିଧି ନୁହେଁ କି? ଆଗରୁ ଥିଲା 2017ରେ ଥିଲା 2820 ଟଙ୍କା, ଏବେ ବଢ଼ିଛି 3530 ଟଙ୍କା। ହଁ, ସେମାନେ କେମିତି ଚଳିବେ? ସେମାନଙ୍କ ବିଷୟ ଆପଣ କେବେ ଭାବିଛନ୍ତି? ଜିଲ୍ଲା ପରିଷଦ ସଭାପତି ସେ ପାଇବ 9380 ଟଙ୍କା। 4000 ଆଗରେ 2017ରେ ପାଉଥିଲେ 7500 ଟଙ୍କା। ସେମାନଙ୍କ ବିଷୟ ଆପଣ କେବେ ଭାବିଛନ୍ତି? କେମିତି ଜଣେ ଜିଲ୍ଲା ପରିଷଦ ଚଳିବ, ଜିଲ୍ଲାକୁ ଯିବ? ଜିଲ୍ଲା ପରିଷଦ ଉପସଭାପତି ପାଉଛି 7040 ଟଙ୍କା। ହଁ, ସେ କେମିତି ଚଳୁଛି, ଆପଣ କେତେ ତା ବିଷୟ କେବେ ଭାବିଛନ୍ତି? ସମିତି ସଭ୍ୟ ଗୋଟେ ପାଇବ 2350 ଟଙ୍କା, କିନ୍ତୁ ଆପଣଙ୍କୁ ଲକ୍ଷେ ଟଙ୍କା ଅଣ୍ଟୁ ନାହିଁ। ଆଗରେ 2017ରେ ପାଉଥିଲେ 1800 ଟଙ୍କା 80 ପଇସା। ଦିନ ରାତି ସେମାନେ ଖଟୁଛନ୍ତି ଗ୍ରାସ ରୁଟ୍ ଲେଭେଲରେ। ସେମାନଙ୍କ ବିଷୟ କେବେ ଆପଣ ଭାବୁଛନ୍ତି? ବ୍ଲକ ସଭାପତି ସେ କେତେ ପାଉଛନ୍ତି? 3530 ଟଙ୍କା ବର୍ତ୍ତମାନ 2022ରେ, କିନ୍ତୁ ଆଗରେ 2820 ଟଙ୍କା ପାଉଥିଲେ। ସେମାନଙ୍କ ବିଷୟ ଆପଣ ଭାବିଛନ୍ତି? ସେ କ'ଣ ଲୋକ ପ୍ରତିନିଧି ନୁହେଁ କି? ଉପସଭାପତି, ବ୍ଲକ ଉପସଭାପତି 2350 ଟଙ୍କା। ସରପଞ୍ଚ ପାଇବ, ଯିଏକି ଗ୍ରାସ ରୁଟ୍ ଲେଭେଲର ପଞ୍ଚାୟତକୁ ତାକୁ ଦିଆହେଉଛି ମାଜିଷ୍ଟ୍ରେଟ୍ ପାୱାର ବୋଲି କହୁଛନ୍ତି, ତା ସେ ସିଂହ ଧରି ଦେଉଛି, ସେ ପାଇବ କେତେ? 2350 ଟଙ୍କା। ହଁ, ଆଉ ନାୟବ ସରପଞ୍ଚ ପାଇବ 940 ଟଙ୍କା। ଏମାନେ ଲୋକପ୍ରତିନିଧି ନୁହନ୍ତି କି? 750 ଟଙ୍କା 2017ରେ ପାଉଥିଲେ, ଏବେ 2022ରେ 940 ଟଙ୍କା। ଏବଂ ୱାର୍ଡ଼ ମେମ୍ବର ଯିଏକି ଗାଁର ଲୋକମାନଙ୍କୁ ଭଲ ମନ୍ଦ ସବୁ କଥା ସମ୍ଭାଳିବ, ଦିନକୁ 10 ଟଙ୍କା ହିସାବରେ ପାଇବ, 30 ଦିନକୁ ମାନେ 300 ଟଙ୍କା। ଆପଣମାନଙ୍କୁ ଲାଜ ଲାଗୁନି? ୱାର୍ଡ଼ ମେମ୍ବର ଜଣେ ଗ୍ରାମର ଜଣେ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା ଲୋକ 500 ଟଙ୍କା ପାଉଛି, କିନ୍ତୁ ୱାର୍ଡ଼ ମେମ୍ବର ପାଇବ 300 ଟଙ୍କା। ସେଥିପାଇଁ ଆପଣ ଜାଣିବା ଦରକାର ଯେ ଆପଣ ଘର ପାଇଁ ମାନେ ହେଇନାହାନ୍ତି, ପର ପାଇଁ ହେଇଛନ୍ତି। ପର ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଚିନ୍ତା କରନ୍ତୁ, ଆପଣ ପାଇଁ ଚିନ୍ତା କରନ୍ତୁ। ଆପଣ ପାଇଁ ଯଥେଷ୍ଟ।
1 ଲକ୍ଷ ଟଙ୍କା ହେଲେ କମ୍ ନୁହେଁ। 1 ଲକ୍ଷ ଟଙ୍କା ଆପଣ ପାଉଛନ୍ତି। ସେଥିପାଇଁ ଆପଣ ଆପଣଙ୍କ ଚିନ୍ତା ନ କରିକି ଯେଉଁମାନେ ଅଛନ୍ତି, ଯାହା ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଟିଚରମାନେ ଅଛନ୍ତି, ଏମିତି ଶିକ୍ଷକମାନେ ଅଛନ୍ତି, 3000 ଟଙ୍କାରେ ଖଟୁଛନ୍ତି।
ଆପଣମାନେ ଆସିଲେ ଯେଉଁମାନେ କି ବାଦ୍ୟ ଯନ୍ତ୍ର ଧରି ଆପଣମାନଙ୍କୁ ଫୁଲମାଳ ପିନ୍ଧଉଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରନ୍ତୁ ସାର୍, ଧର୍ମ ସହିବ।
ନିଜ ପାଇଁ ଚିନ୍ତା କରନ୍ତୁ ନାହିଁ, ନିଜ ପାଇଁ ଯଥେଷ୍ଟ ଚିନ୍ତା କରନ୍ତୁ। ଆପଣମାନେ ଯେଉଁଟାକି ପରସେଣ୍ଟେଜ୍ ପାଉଛନ୍ତି, PC ପାଉଛନ୍ତି ଏବଂ ଆପଣ TAD ଅଛି, ବିନା ପଇସାରେ ଆପଣ ଯାତ୍ରା ଅଛି ଏବଂ 1 ଲକ୍ଷ ଟଙ୍କା ପାଉଛନ୍ତି। ସେଥିପାଇଁ ଦୟାକରି ନିଜ ବିଷୟ ଚିନ୍ତା ଲୋକମାନଙ୍କ ନିଜ ବିଷୟ ଚିନ୍ତା ନ କରି ଲୋକମାନଙ୍କ ବିଷୟ ଚିନ୍ତା କରନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ।